ରାଜ୍ୟ ରାଜନୀତିରେ ଏବେ ଧାମନଗର ଉପନିର୍ବାଚନ ନେଇ ଅନେକ ଚର୍ଚ୍ଚା ହେଉଛି। ଆମେ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ। ଧାମନଗର ନିର୍ବାଚନ ମଣ୍ଡଳୀର ଧାମନଗର ଏନ୍ଏସିଠୁ ଆରମ୍ଭ କରି ଧାମନଗର ନିର୍ବାଚନ ମଣ୍ଡଳୀର ଶେଷ ପଞ୍ଚାୟତ ପାଳସାହି ପଞ୍ଚାୟତର ଯେଉଁ ବେତାଳି ଗାଁ ଅଛି ବଜାର, ଆମେ ସେଇଠି ଅଛୁ। ଏହାପରେ ଚାନ୍ଦବାଲି ପଞ୍ଚାୟତ ପଡ଼ୁଛି ଏବଂ ଏଇ ଯେଉଁ ଅନେକ ଚର୍ଚ୍ଚା ଅଛି, 3 ତାରିଖ ଦିନ ମତଦାନର ଦିନ ଅଛି ଏବଂ 6 ତାରିଖ ଦିନ ଧାମନଗର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ନେତା ବଛାଯିବ। ତେଣୁ ଅନେକ ଏଇ ଯେଉଁ ବଜାରରେ ଅନେକ ସଦସ୍ୟ ଅଛନ୍ତି। ଚାରି ପ୍ରାର୍ଥୀଙ୍କ ମଧ୍ୟରୁ କିଏ କାହାକୁ ସମର୍ଥନ ଦେବ, କ'ଣ ଅଛି ଏଠିକାର ସମସ୍ୟା ଏବଂ କ'ଣ ନେତାମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସମସ୍ତଙ୍କଠୁ ପଚାରି ବୁଝିବା। ଆମ ସହିତ ବିଜୁ ଜନତା ଦଳର ଉତ୍ତରୀୟ ପକାଇଛନ୍ତି ଜଣେ ସଦସ୍ୟ ଅଛନ୍ତି, ଯେ ସଭାପତି ଅଛନ୍ତି ବର୍ତ୍ତମାନ ଆମ ସହିତ। ଯେ ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀ ଆଉ ଆପଣଙ୍କ ଅଞ୍ଚଳର ସମସ୍ୟା କ'ଣ, ଆପଣଙ୍କର ନେତାମାନେ ଏଠି କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ୟା ପୂର୍ବରୁ ଦିବଙ୍ଗତ ନେତା ବିଷ୍ଣୁ ସେଠୀ ଥିଲେ, କ'ଣ କାମ ଅଧୁରା ଛାଡ଼ିଛନ୍ତି ଏବଂ କିଏ ସଫଳ ବିଜୟ ହେଲେ ଆପଣଙ୍କୁ ଲାଗୁଛି ସମସ୍ୟାର ସମାଧାନ ହେବ?
ନିଶ୍ଚିତ ଭାବେ ମୁଁ କହିବି, ଏଠି ବିଜୁ ଜନତା ଦଳ ଯଦି ବିଜୟ ହୁଏ, ଇଏ ସରକାର ଦଳର ଲୋକ, ସରକାର କାର୍ଯ୍ୟକ୍ରମ ହୋଇପାରିବ। ଗତ 3 ବର୍ଷ ଲୋକମାନେ ଯେଉଁ ଭୁଲ କରିଛନ୍ତି, ସେ ଭୁଲ ପୁନରାବୃତ୍ତି କରିବେନି ବୋଲି ମୁଁ ଆଶା କରୁଛି। କାହିଁକିନା ସରକାରଙ୍କ ସପକ୍ଷର ଲୋକମାନେ ସବୁବେଳେ ରାୟ ଦିଅନ୍ତି ଆଉ ବିଜୁ ଜନତା ଦଳ ସବୁଆଡ଼େ ବି ଷ୍ଟ୍ରଙ୍ଗ ଅଛି। ଗତ ପଞ୍ଚାୟତ ନିର୍ବାଚନରେ ଆମେ ଏଠାରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବହୁ ଆଗରେ ଅଛୁ। ଏଥର ବହୁ ଆଗରେ ଆହୁରି ରହିବୁ। ମୁଁ ଆଶା କରୁଛି ବିଜୁ ଜନତା ଦଳକୁ ପାଳସାହି ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବେ ଗ୍ରହଣ କରିଛନ୍ତି, କରିବେ।
ଆପଣଙ୍କ ଦଳର ଜଣେ ପୂର୍ବତନ ବିଧାୟକ ବିଦ୍ରୋହ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କୁ ମାଇନସ୍ କରିବେନି ତ ସେ?
ସେଭଳି କିଛି ପ୍ରଭାବ ଆମେ ଦେଖିନୁ। ଏଇଠି ଆପଣମାନେ ଯେତେ ଅଛନ୍ତି ବୁଝିପାରିବେ, ଏଠି ଜଣିଏ ବି ତାଙ୍କର ସମର୍ଥକ ନାହାନ୍ତି। ସେଭଳିଆ କିଛି ପ୍ରଭାବ ଆମ ଅଞ୍ଚଳ ଦେଖାଯାଉନି।
କାଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପ୍ରଚାର କରୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ନିଜେ ଉପସ୍ଥିତ ରହି ଏଠି ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାର ଆଉ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର, ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସିଥିଲେ, ବିଜେଡ଼ିକୁ କହିଛନ୍ତି ଅହଙ୍କାରୀ ବୋଲି କହିଛନ୍ତି। ତେଣୁ ଏସବୁ ବିଜେପି ଆଡ଼କୁ ପ୍ରଭାବ ପକାଇବ ନା ବିଜେପିକୁ ପ୍ରଭାବ ପକାଇବ?
ବିଜେପି ଆମେ ଯାହା ଜାଣିଛୁ, ସେ କାଗଜ ବାଗ ପୋଷ୍ଟର ବ୍ୟାନରରେ ରୁହନ୍ତି, ସେମାନଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ଗତ 3 ବର୍ଷ ତାଙ୍କର ବିଧାୟକ ଥିଲେ, ଲୋକମାନେ ଦେଖିପାରିଲେନି। ତାଙ୍କ ପୁଅ କ'ଣ ଏଥର ସିମ୍ପାଥିକି ଡ୍ର କରିବା ପାଇଁ ଛିଡ଼ା ହେଇଛନ୍ତି। ସେଭଳିଆ କିଛି ପ୍ରଭାବ ପକାଇବେନି। ନବୀନ ପଟ୍ଟନାୟକ ସବୁ ଜାଣିଛନ୍ତି। ନବୀନ ପଟ୍ଟନାୟକ ଯେଉଁଠି ରହିକି ଭାଷଣ ଦେବେ, ଲୋକମାନେ ଶୁଣିବାକୁ ଆଗ୍ରହ, ଲୋକମାନେ ଯିବାକୁ ପ୍ରସ୍ତୁତ। କାଲି 1000ରୁ ଅଧିକ ଲୋକ ଆମ ପଞ୍ଚାୟତ ଯିବେ। ଆଜି ମହିଳା ସମାବେଶ କରିଥିଲୁ, 1000 ଉପରେ ଲୋକ ବି ମହିଳା ଯୋଗ ଦେଇଥିଲେ। ତେଣୁ ବିଜୁ ଜନତା ଦଳ ସପକ୍ଷରେ ସବୁବେଳେ ଲୋକମାନେ ଅଛନ୍ତି, ରହିବେ। ସେମାନେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ, ବିଜୁ ଜନତା ଦଳ କ'ଣ। ବିଜୁ ଜନତା ଦଳ କିଛି ପ୍ରତିଶ୍ରୁତି ସବୁ କାର୍ଯ୍ୟରେ ଦେଖାଏ।
ଆପଣ କହୁଛନ୍ତି ଅନୁକମ୍ପା କାମ ଦେବନି, ବିକାଶ କାମ ଦେବ ଏଠି?
ଅନୁକମ୍ପା କୌଣସି ଜାଗାରେ କାମ ଦେଇନାହିଁ, ଦେବନି। ସବୁବେଳେ ବିକାଶ ହେଉଛି କାମ ଦିଏ, କାମ ଦିଏ। ବିକାଶକୁ ଲୋକମାନେ ଅନାନ୍ତି, ସରକାର ଦଳକୁ ଅନାନ୍ତି। ଆଉ ସାଧାରଣତଃ ଗତଥର ବିଜେଡ଼ି ଯେଉଁ ଅସନ୍ତୁଷ୍ଟ ଥିଲା, ତାର ପ୍ରତିଫଳ ହେଇଥିଲା। ଏଥର କିଛି ଅସନ୍ତୁଷ୍ଟ ନାହିଁ। ନାରୀମାନେ ସବୁ ଏତେ ଜାଗ୍ରତ, ନାରୀ ସଶକ୍ତିକରଣ ବହୁତ କାମ ଦେବ। ନବୀନ ପଟ୍ଟନାୟକ ଯାହା ବିଚାର କରିଛନ୍ତି ତାହା ଠିକ୍ କରିଛନ୍ତି। ଆଉ ନାରୀ ସପକ୍ଷର ବର୍ତ୍ତମାନ 50% ନାରୀ ଭୋଟ, 80% ଆମେ ନାରୀ ଭୋଟ ପାଇବୁ। 20% କାଁ ବା କଂଗ୍ରେସ ବିଜେପିକି ଯିବ, 80% ନାରୀ ଭୋଟ ପାଇବୁ। ତେଣୁକରି ବିଜେଡ଼ି ବହୁ ସଂଖ୍ୟା ଜିତିବ।
ଦେଖନ୍ତୁ, ଅନୁକମ୍ପା, ବିକାଶ ଆଉ ଯେଉଁ ସ୍ୱାଭିମାନ ରହିଛି, ତିନିଟାକୁ ନେଇ ଲଢ଼େଇ ହେଉଛି, ତିନିଟା ପ୍ରତିଶ୍ରୁତି ନେଇକି। ଆମ ସହିତ ଜଣେ ବିଜେପିର କର୍ମୀ ଅଛନ୍ତି। ତେଣୁ ସରକାରୀ ଦଳର ସଭାପତି କହିଲେ, ବିଜୁ ଜନତା ଦଳର ସଭାପତି କହିଲେ ବିକାଶକୁ ନେଇକି କାର୍ଯ୍ୟ କରିବେ। ଆପଣଙ୍କର ଏଠି ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ହୋଇଛନ୍ତି ବିଷ୍ଣୁ ସେଠୀଙ୍କ ପରେ। ଏଠି ଅନୁକମ୍ପା ଭୋଟ କାମ ଦେବ ନା ବିକାଶ କାମ ଦେବ?
ନିଶ୍ଚିତ ଅନୁକମ୍ପା ଭୋଟ କାମ ଦେବ। ଆପଣମାନେ ସବୁ ଜାଣିଛନ୍ତି, ରାଜ୍ୟ ସରକାର 24 ବର୍ଷ ଶାସନ କଲା ପରେ ବି ଏପର୍ଯ୍ୟନ୍ତ ମାଟି ଘର ସବୁ ରହୁଛି ବହୁତ ଜାଗା। ତାଙ୍କ ନେତା ମନ୍ତ୍ରୀ ଆସିକି ବୁଲୁଛନ୍ତି, ନିଜେ ବି ଦେଖୁଛନ୍ତି। 24 ବର୍ଷ ଶାସନ କଲା ପରେ ବି ସିଏ କହୁଛନ୍ତି ଆମର ଅଧୁରା ସ୍ୱପ୍ନ ପୂରଣ କରିମୁ, କିନ୍ତୁ ସିଏ ଜାଣିନାହାନ୍ତି ବିଷ୍ଣୁ ସେଠୀ 3 ବର୍ଷ ଶାସନ କଲା ପରେ 2 ବର୍ଷ କରୋନାରେ ଗଲା, ଗୋଟେ ବର୍ଷ ଯେଉଁ କାମ କରିଛନ୍ତି ସେ ବହୁତ ବି କାମ କରିଛନ୍ତି। ଆହୁରି କିଛି ଅଭୁଲା ତାଙ୍କର ସ୍ମୃତି ଥିଲା, ଯାହାକି ସିଏ ପୂରଣ କରିପାରିଲେନି। ତାଙ୍କ ପୁଅ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ, ସୂର୍ଯ୍ୟବଂଶୀ ସୁରଜକୁ ବହୁ ମାତ୍ରାରେ ଭୋଟ ଲୋକ ସମର୍ଥନ କରୁଛନ୍ତି। ଯୁବକ, ଯୁବବନ୍ଧୁ, ମା ମାଉସୀ ସବୁ ସମର୍ଥନ କରୁଛନ୍ତି। ସେ ବିପୁଳ ସଂଖ୍ୟାରେ ଏତେ ବିଜୟ କରିବେ। ଆମେ ତ ଏତେ ଗର୍ବ ଅହଙ୍କାର କରିପାରିବୁନି, 30,000 35,000 ଭୋଟର ଜିତିମୁ ବୋଲି କହିପାରିବୁନି। ଆମେ ଜାଣିଛୁ ନିଶ୍ଚିତ ଆମେ ଧାମନଗର ବିଜୟ ଲାଭ କରିମୁ। ଅଲ୍ କରି ପାଳସାହି ଗ୍ରାମ ପଞ୍ଚାୟତରୁ 400ରୁ 500 ଆମେ ଲିଡ୍ କରିକି ଦେଖେଇଦେମୁ। ମୁଁ ଏତିକି କହୁଛି।
ଆପଣଙ୍କର ଏଇ ଯେଉଁ କନଫିଡେନ୍ସ, ଆପଣଙ୍କ କନଫିଡେନ୍ସକୁ ଆପଣ ଧନ୍ୟବାଦ ଦେବାକୁ ପଡ଼ିବ। କିନ୍ତୁ ବିଜେଡ଼ିର ଯେଉଁ ଟ୍ରାକ୍ ରେକର୍ଡ଼ ଅଛି, 2009 ପରଠାରୁ କୌଣସି ଉପନିର୍ବାଚନ ବିଜେପି ଜିତି ନାହିଁ, ବିଜେଡ଼ି ଜିତି ଚାଲିଛି। ଏମିତିକି ବାଲେଶ୍ୱର ଆସନ ବି ଆପଣଙ୍କ ହାତରୁ ଯାଇଥିଲା। ଆପଣ ଏତେ ଦୃଢ଼ ବିଶ୍ୱାସ କେମିତି ଆସୁଛି?
କୌଣସି ଷ୍ଟ୍ରାଟେଜି ଏଠି କାମ କରିବନି। ଏଠି ଧାମନଗରର ଏଠି ସ୍ୱାଭିମାନର ମାଟି, ଏଠି ଧାମନଗରବାସୀ ଦେଖେଇଦେବେ ବିଜେପିକୁ। ଯେଉଁ 5ଟା ଇଲେକ୍ସନ ଜିତିକି ଆସିଛନ୍ତି, ସେ କହୁଛନ୍ତି ଧାମନଗର ଜିତିବେ ବୋଲି। ଧାମନଗର ମାଟି ତାଙ୍କୁ ଦେଖେଇଦେବେ। ଠିକ୍ 6 ତାରିଖ ଦିନ ସେ ବିଜୟର ଟୀକା ପିନ୍ଧିବ ଯିଏ, ଧାମନଗରବାସୀ ତାକୁ ପିନ୍ଧେଇ ସାରିବେ। 3 ତାରିଖ ଦିନ ପିନ୍ଧେଇବେ ଧାମନଗର ମାଟି। ଏତିକି ମୋତେ କହୁଛି, ଏତିକି ମାତ୍ର ମୁଁ କହୁଛି, ଆଉ କିଛି କହିବାକୁ ଚାହୁଁନାହିଁ।
6 ତାରିଖ ଦିନ ବିଜେଡି ଆଉ ବିଜେପି ଦୁଇ ଜଣ ଦୃଢ଼ୋକ୍ତି କରୁଛନ୍ତି ଯେ ବିଜୟର ଟୀକା ପିନ୍ଧିବେ। ଆମ ସହିତ କଂଗ୍ରେସ କର୍ମୀ ଅଛନ୍ତି ଯେ ଆପଣ ଦେଖିଲେ ଶୁଣିଲେ, ବିଜେଡି ଆଉ ବିଜେପି ଦୁଇ ଜଣ କହୁଛନ୍ତି ଆମେ 6 ତାରିଖ ଦିନ ମୁକୁଟ ପିନ୍ଧିବୁ। କଂଗ୍ରେସର ସ୍ଥିତି ଏଠି କ'ଣ?
କଂଗ୍ରେସ ବର୍ତ୍ତମାନ ବହୁତ ଭଲ ସ୍ଥିତିରେ ଅଛି, କାହିଁକିନା କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ। ବିଜେଡି ଭାଇ ଯେଉଁ କହିଲେ ବର୍ତ୍ତମାନ ଟିକେ ଆଗରୁ, ବିଜେଡି ଗତ 22 ବର୍ଷ, ବିଗତ 22 ବର୍ଷରେ ଏଠି କିଛି ବିକାଶ ବୋଲି କିଛି କାର୍ଯ୍ୟକ୍ରମ କରିନି। ଯାହା କାର୍ଯ୍ୟକ୍ରମ ହେଇଛି ବିନାଶର କାର୍ଯ୍ୟକ୍ରମ। ଆଜି ଯେତେ ପ୍ରକାର ରେପ୍ ହଉ, ମର୍ଡ଼ର ହଉ, ପ୍ରତ୍ୟେକ ଜିନିଷର ବିଜେପିର ଇନଭଲଭମେଣ୍ଟ ଅଛି, ବିଜେଡି ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ଅଛି। ଆଚ୍ଛା, ଯେଉଁ ନାରୀ ଶକ୍ତି କଥା କୁହାଯାଉଛି, ନାରୀ ଶକ୍ତି ବୋଲି ଏଠି କିଛି ଜିନିଷ ନାହିଁ। ପଇସା ଦେଇକି ମା ମାଉସୀମାନଙ୍କୁ ଜବରଦସ୍ତି ଅଣାହେଉଛି। ତାପରେ ଯେଉଁ SHG group ଅଛି, ତାଙ୍କୁ ଜବରଦସ୍ତି ପଇସାର ଲୋଭ ଦେଖେଇକି ତାଙ୍କୁ ଅଣାଯାଉଛି। ସେମାନେ କିଛି ଜାଣନ୍ତିନି, ଗାଉଁଲି ଲୋକମାନେ କିଛି ଜାଣନ୍ତିନି। ତାଙ୍କୁ ଆଣିକି ଜବରଦସ୍ତି ଆଣିକି ବସାଯାଉଛି, ତାଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରାହେଉଛି। ଯଦି ବିକାଶ କରୁଛି, ତାହେଲେ ଆଜି ଏ ଚମେଲିମାନଙ୍କୁ ଆଣି କାହିଁକି ନଚାଯାଉଛି? ଏଇ ଯେଉଁ ନାଟକୀ ଯେଉଁ ସିନେମା ଷ୍ଟାର, ଏମାନଙ୍କୁ ଆଣି କାହିଁକି ନଚାଯାଉଛି? ଯଦି ବିକାଶ କରୁଛି, ତାହେଲେ ବିକାଶ କରୁଛି ତ ଏମିତି ନର୍ମାଲ ଲୋକ ଭୋଟ ଦେବେ, କାହିଁକି ଭୋଟ ଦେଉନାହାନ୍ତି? ଫାର୍ଷ୍ଟ। ସେକେଣ୍ଡ କଥା ହେଉଛି ବିଜେପି କଥା। ବିଜେପି ଯେଉଁ ମଡ୍ୟୁଲ ଦେଶ ସାରା ଖେଳେଇ ଦେଇଛି, ମୋଦି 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 ମୋଦି, ସବୁଠାରୁ ଫ୍ଲପ୍ ପ୍ରାଇମ୍ ମିନିଷ୍ଟର। ଏଇଟା ଅଲରେଡ଼ି ରେକର୍ଡ଼, ଇଣ୍ଟରନ୍ୟାସନାଲ ବେସିସ୍ରେ ରେକର୍ଡ଼ ହେଇଗଲାଣି। ମୋଦି ବର୍ତ୍ତମାନ ଗୋଟେ ଫ୍ଲପ୍ ପ୍ରାଇମ୍ ମିନିଷ୍ଟର। ସେ ପ୍ରତ୍ୟେକ ଜିନିଷ ମିଛ କହିଛନ୍ତି। ପ୍ରଥମେ ମିଛ କହିଲେ ଆମେ 2 କୋଟି ଚାକିରି ଦେମି, ବେକାର ଯୁବକ ବଢ଼ିଲେ। ବର୍ତ୍ତମାନ କହିଲେ ମୁଁ 15 ଲକ୍ଷ ଟଙ୍କା ଆଣିକି ଦେବି, କଳାଧନ ବହୁତ ବାହାରେ ଅଛି। ଏସବୁ ଇସ୍ୟୁ ଅଲରେଡ଼ି ଚାଲିଛି ଦେଶର। ଆଜିକା ଡେଟ୍ର ବିଜେପି ବିଜେଡି ଦୁଇ ଜଣ ଦୁଇ ଭାଇ, ଆଉ ସେମାନଙ୍କର କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ନାହିଁ। ତ କଂଗ୍ରେସ ଏଠି ବିକଳ୍ପ ରୂପରେ ଠିଆ ହୋଇଛି।
ଆପଣଙ୍କ ନାଁରେ ସିଧାସଳଖ ଅଭିଯୋଗ ଯେ ଏଠି ଆପଣ ବିକାଶ କରୁନାହାନ୍ତି, ବିନାଶ କରୁଛନ୍ତି। ବିଜେଡି ବିଜେପି ଦୁଇ ଭାଇ, ଖଣ୍ଡନ କରିବେ କି?
ମୁଁ ଯାହା ରାଜନୀତି ଜାଣେ, ଯିଏ ବେଶୀ କିଛି କାମ କରେ ତାକୁ ବେଶୀ ସମାଲୋଚନା, ସେଟାକୁ ଆମେ ଖାତିର। ଲୋକମାନେ ତ ତା ରାୟ ଦେଉଛନ୍ତି। କାମ ବେଶୀ ହେଉଛି, ବିକାଶ ହେଉଛି, ଲୋକମାନେ ଶାସନ ଦେଉଛନ୍ତି। ଆପଣମାନେ ଯଦି ଦେଖୁଛନ୍ତି, ଜାଣୁଛନ୍ତି, ଯେଉଁଠି ବିକାଶ ନାହିଁ ସେଠି ଭୋଟ ନାହିଁ। ଆପଣମାନେ ଜାଣୁଥିବେ ବିକାଶ ହେଉଛି ବୋଲି ଲୋକ ଚିଫ୍ ମିନିଷ୍ଟରକୁ 22 ବର୍ଷ ହେଲା ଦେଲେଣି, ବିଜୁ ଜନତା ଦଳକୁ 25 ବର୍ଷ ହେଲା ଭୋଟ ଦେଉଛନ୍ତି। ତେଣୁକରି ଲୋକମାନେ ଦଳୀୟ ଦୃଷ୍ଟିରୁ ସିଏ କହିବେ, କିନ୍ତୁ ନିଜେ ଫିଲ୍ କରିଥିବେ, ନିଜ ଘରୁ ଯାଇକି ବୁଝୁଥିବେ ନିଜ ସ୍ତ୍ରୀ ଠାରୁ ଆମେ କାହାକୁ ଭୋଟ ଦେବୁ।
ନା କଂଗ୍ରେସ କହୁଛି ଏଥର ବିକଳ୍ପ ହବ ବିଜେପି।
ସବୁ କଂଗ୍ରେସକୁ ଆମେ ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖିନୁ କି ଜାଣିନୁ, ସେ କଥା ଆମେ ଜାଣିଛୁ। କଂଗ୍ରେସ କଥା ଆମେ କିଛି କାନରେ ପୁରଉନା କି ମୁଣ୍ଡରେ ପୁରଉନା।
ଆପଣ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଏଠି ଦେଖୁଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ ଆମେ ଏଠି ଯେହେତୁ ଜଣେ MLA ଥିଲେ, ତାଙ୍କ ପୁଅ ଛିଡ଼ା ହେଇଛନ୍ତି, ସିଏ ଆମେ ବିଜେପିକି ଭାବିଛୁ।
ଆଚ୍ଛା, ମିଛ ପ୍ରତିଶ୍ରୁତି ଦେଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଥିଲେ, ଆଉ ପ୍ରତିଦ୍ୱନ୍ଦ୍ୱୀ କହୁଛନ୍ତି ବିଜେଡି ଆପଣଙ୍କୁ, ତେଣୁ ଆପଣ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି?
ଆଜ୍ଞା, ଧାମନଗରବାସୀ ଜାଣିସାରିଛନ୍ତି କିଏ ମିଛ ପ୍ରତିଶ୍ରୁତି ଦେଉଛି। 24 ବର୍ଷ ହେଲା ଦେଇକି ଆସିଛି। ଧାମନଗରବାସୀ ଠିକ୍ ଜବାବ ଦେବେ। ସାମାନ୍ୟ ଆମେ ଜାଣିବା, ଗୋଟେ 27 ବର୍ଷର ଯୁବକ ପାଇଁ ଦରକାର ପଡ଼ିଲେ ନବୀନ ପଟ୍ଟନାୟକ ରାଲିକି ବି ଓହ୍ଲେଇବେ। ସାରା ଓଡ଼ିଶା ଲାଗିଛି ତା ପାଇଁ ହରାଇବା ପାଇଁ, କିନ୍ତୁ କେହି ତା ସେ ଏକୁଟିଆ ଲଢ଼ୁଛି। ଏଇଟା ଧାମନଗର ଅଛି, ଠିକ୍ ଜବାବ ଦେବେ। 3 ତାରିଖ ଦିନ ପଦ୍ମ ଫୁଲରେ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ କରିବେ। ଏଇଟା ମୋର ଦୃଢ଼।
ନା ଆପଣ କହୁଛନ୍ତି ଟ୍ରାକ୍ ରେକର୍ଡ ଭାଙ୍ଗିବେ ବିଜେଡି?
ରୁହ, ତାଳିଟା କାଇଁ?
ନିଶ୍ଚିତ ଭାଙ୍ଗିବେ। ଏଇ ଇଲେକ୍ସନ 2024 ପାଇଁ ଓଡ଼ିଶାର ସରକାର ଗଢ଼ିବ ବିଜେପି ସରକାର। ଏଇଟା ମୋର ଦୃଢ଼ୋକ୍ତି।
ଦେଖନ୍ତୁ, 2024ରେ ଆପଣ ସରକାର ଯିବ ବୋଲି କହିସାରିଲେଣି ଯୁବକ।
2019 କହିଥିଲେ 120, 120 କହିଥିଲେ, 20 ପ୍ଲସ୍ ହେଇକି ରହିଗଲେ, 30 ବି କଲେନି। ଏଥର ମାନେ 2 ଅଙ୍କ ବି ଛୁଇଁବେନି। ଆମ ଯେଉଁ ଷ୍ଟାଟିଷ୍ଟିକ୍ ଅଛି 2 ଅଙ୍କ ବି ଛୁଇଁବେନି। ଆଉ ଏଇଠି ଆପଣ 6 ତାରିଖ ଦିନ ଦେଖିବେ ବିଜେଡ଼ି କେତେ ଭୋଟର ଜିତିବ।
ଆଚ୍ଛା,
ଗତ ପଞ୍ଚାୟତ ଇଲେକ୍ସନ୍ ଆମେ ତାକୁ ଦେଖେଇ ଦେଇଛୁ, 35,000 ଅଧିକ ଧାମନଗର ନିର୍ବାଚନରେ ବିଜେଡ଼ି ଆଗୁଆ ଅଛି। ଏଥର 50,000 ଉପରେ ବି ଅଧିକା ହେଇପାରେ।
କିନ୍ତୁ ଅଭିଯୋଗ କରୁଛନ୍ତି ଆପଣ ନେତାମାନେ ଏଇଠି ଅଛନ୍ତି, ଟଙ୍କା ବାଣ୍ଟୁଛନ୍ତି SHG ମାଧ୍ୟମରେ ଗୋଟେ ଆପଣଙ୍କ ନା।
ଟଙ୍କା କିଏ ବାଣ୍ଟୁଛି ଆମେ କାହିଁ ଜାଣିନୁ। ଆମେ ଯାହା ଜାଣିଛୁ ଟଙ୍କା ବିଜେପି ଦଳ କେନ୍ଦ୍ର ସରକାର ପଇସା ବେଶୀ କରୁଛି। ଆପଣ ହାଟ ବାଟ ଦେଖିପାରିବେ, ପୋଷ୍ଟର ବ୍ୟାନର କରୁଛୁ ଆପଣ ତାଙ୍କର ପଇସା କେତେ ଖର୍ଚ୍ଚ ହେଉଛି। ଆମର ପଇସା ପତ୍ର ସେମିତି ବଣ୍ଟା ବଣ୍ଟି ନାହିଁ। ଆମେ ବି କେବେ ପଇସା ବାଣ୍ଟିବାକୁ ଚାହୁଁନା। ଆମର ତ ବିକାଶ ହେଉଛି, କାର୍ଯ୍ୟକ୍ରମ ହେଉଛି, ଆମର କାହିଁକି ପଇସା ବାଣ୍ଟିବୁ? ଯାହାଙ୍କର କାର୍ଯ୍ୟକ୍ରମ ନାହିଁ, ଲୋକଙ୍କ ସହ ସମ୍ପର୍କ ନାହିଁ, ସେମାନେ ଲୋକଙ୍କ ପାଇଁ ପଇସା ନେଇଯିବେ। ଆମେ ଦୈନନ୍ଦିନ ଲୋକଙ୍କ ସହିତ ଅଛୁ, ଥାନା ଫାଣ୍ଡି କୋର୍ଟ କଚେରୀ ଡାକ୍ତରଖାନା, ଆମେ ସବୁବେଳେ ଲୋକଙ୍କ ପାଖରେ ଅଛୁ। ଆମର ପଇସାର ଆବଶ୍ୟକ କ'ଣ? ଯାହାର ଲୋକ ସମ୍ପର୍କ ନଥିବ ସେ ପଇସା କଥା ଉଠାଏ, ହାରିଗଲା ପରେ କହିବେ ପଇସା ପାଇଁ ହାରିଗଲୁ। ଆରେ ତୁମେ ତ କେନ୍ଦ୍ର ସରକାର ଅଛି, କେନ୍ଦ୍ର ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ପଇସା କ'ଣ ତୁମେ କହୁଛ? ପଇସା କ'ଣ ଓଡ଼ିଶା ସରକାର ବେଶୀ ନା? ତୁମେ ତ କହୁଛ ଓଡ଼ିଶା ଲୋନ୍ କରୁଛି, ଓଡ଼ିଶା ସରକାର ପଇସା କେଉଁଠି ଆଣି ଖର୍ଚ୍ଚ କଲେ ଇଲେକ୍ସନ୍? ସେ ପଇସା ଗୋଟେ ବାସ୍ପଟ କଥା, ପଇସା କଥା ନୁହେଁ, ବିକାଶ ହିଁ କାରଣ।
ଦେଖନ୍ତୁ, ଆପଣଙ୍କ ତିନି ପ୍ରମୁଖ ଦଳ ପରେ ଏବେ ଗୋଟେ ବିଦ୍ରୋହୀ ପ୍ରାର୍ଥୀ ସାଜିଛନ୍ତି ଆପଣଙ୍କ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ।
ସିଏ ଗୋଟେ ସ୍ୱାଭିମାନର କଥା କହି ଲଢ଼ୁଛନ୍ତି, କିନ୍ତୁ ଆପଣ ଗୋଟେ ମହିଳା ଚେହେରା କରିଛନ୍ତି, ଏସ୍ଏଚ୍ଜିରୁ ଆଣିଛନ୍ତି। ରାଜୁ ଦାସଙ୍କ କଥା କ'ଣ କହିବେ? ଆପଣଙ୍କ ପାଇଁ ସିଏ ତ ନିଜେ କଣ୍ଟା।
ରାଜୁବାବୁ 2009ରୁ 14 ବିଧାୟକ ଥିଲେ, ତାଙ୍କର ସେଭଳି କୌଣସି କାର୍ଯ୍ୟକ୍ରମ ହେଇନଥିଲା। 14ରୁ 19 ତାଙ୍କୁ ଟିକେଟ୍ ଦେଇନଥିଲେ। 19 ମସିହାରେ ମୁଖ୍ୟମନ୍ତ୍ରୀ ଆଉ ଥରେ ଚେଷ୍ଟା କଲେ ତାଙ୍କୁ ଟିକେଟ୍ ଦେଇକି ଜିତିବା ପାଇଁ। ସିଏ ଯେତେବେଳେ ଜିତି ପାରିଲେନି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା ରହିଲାନି। ତେଣୁ ନାରୀମାନଙ୍କୁ ଆଗକୁ ନ ପାଇ ସେ ନାରୀ ସଶକ୍ତିକରଣ କଲେ। ଆଉ ଆପଣ ଜାଣିଛନ୍ତି ପ୍ରମିଳା ବିଷୋୟୀକୁ ବିଜେପି ବାଲା କହୁଥିଲେ, ପ୍ରମିଳା ବିଷୋୟୀ କେତେ ଭୋଟର ହେଲେ, ଆଜି ସାଧାରଣ ନା ଜାଣି ଏମ୍ପି ହେଇଛି। ଇଏ ସାଧାରଣ ନୁହେଁ, ଏସ୍ଏଚ୍ଜିରୁ PS member, PS member ଅଧ୍ୟକ୍ଷ ଅଛନ୍ତି ଧାମନ ଇଏ ତିହିଡ଼ି ପଞ୍ଚାୟତ ସମିତିର, ବର୍ତ୍ତମାନ ସେ ବିଧାୟକ ଅଛନ୍ତି। ସେ କମ୍ ଲୋକ ନୁହେଁ। ଆମେ ଜାଣିପାରୁନାହାନ୍ତି, ପାଖ ଏରିଆ ଲୋକ ଆମେ ଜାଣିପାରୁନାହାନ୍ତି ତାଙ୍କ ଦକ୍ଷତା କେତେ। ସେଭଳିଆ ଦକ୍ଷତା ନଥିଲେ ନବୀନ ପଟ୍ଟନାୟକ ବାଛି ନଥିଲା। ଆଜି ପ୍ରମିଳା ବିଷୋୟୀ ଲୋକ ହସୁଥିଲେ, ପ୍ରମିଳା ବିଷୋୟୀ ବର୍ତ୍ତମାନ ବିଶ୍ୱର ପାର୍ଲାମେଣ୍ଟ, ଭାରତ ପାର୍ଲାମେଣ୍ଟ ଜଣେ ମେମ୍ବର ଅଛନ୍ତି।
ହଁ, ଠିକ୍ ଅଛି। ଦେଖନ୍ତୁ, ନାରୀ ସଶକ୍ତିକରଣ କଥା କହୁଛନ୍ତି, ପ୍ରମିଳା ବିଷୋୟୀ ଉଦାହରଣ ଦେଲେ ଏବଂ ଅବନ୍ତୀ ଦାସକୁ ସେଇ ଷ୍ଟ୍ରାଟେଜିରେ ବିଜେଡ଼ି ଏଠି ପ୍ରାର୍ଥୀ କରିଛି। ଏବଂ ଆମ ସହିତ ଜଣେ ଯୁବକ ଅଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ଶେଷ ବଜାର ଏଇଟା। ଆପଣ ଜଣେ ଯୁବକ, ଏଠିକାର କ'ଣ ସମସ୍ୟା ଅଛି? ପ୍ରତିଶ୍ରୁତି ତ ଅନେକ ମିଳୁଛି, କ'ଣ ସମସ୍ୟା ସମାଧାନ କରିବେ ବୋଲି ଆପଣ ଭାବୁଛନ୍ତି ଆଉ କାହାକୁ ପ୍ରାର୍ଥୀ ଭାବେ ବାଛିବେ ଆପଣ?
ଦେଖନ୍ତୁ, ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ହେଇଛି, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ବେଳେ ହେଇଛି। ସିଏ ଯେତେବେଳେ ବିଧାୟକ ଥିଲେ ଧାମନଗରରେ, ଭଦ୍ରକରୁ ଆରଡ଼ି ଏ ଯେଉଁ ପିଚୁ ରାସ୍ତା ସେ ଜଗନ୍ନାଥ ରାଉତ ହିଁ କରିଥିଲେ। ଯେତେକ ଶିକ୍ଷାଳୟ, ଚିକିତ୍ସାଳୟ ସବୁ ଜଗନ୍ନାଥ ରାଉତଙ୍କ ଅବଦାନ। ତାପରେ ଯେଉଁ ଆସିଲା ବିଜେପି ବିଜେଡ଼ିର ମେଣ୍ଟ ସରକାର, ବିଜେପି ବିଜେଡ଼ି ମେଣ୍ଟ ସରକାର, ମନମୋହନ ସାମଲ ମନ୍ତ୍ରୀ ହେଲେ, ବହୁତ ବଡ଼ ବଡ଼ ବିଭାଗ ପାଇଥିଲେ। ସେ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ। ସେ କିଛି ଆଖି ଦୃଶିଆ ଉନ୍ନତି ବି ତାଙ୍କ ବେଳେ ହେଲା ନାହିଁ। ବିଜେଡ଼ିର ପୁଣି 2009ର ବିଧାୟକ ରହିଲେ, 14ରେ ରହିଲେ, 19ରେ ଯିଏ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ ସ୍ୱର୍ଗରେ ଅଛନ୍ତି, ତାଙ୍କ ବାବଦରେ କହିବା କଥା ନୁହେଁ, କିନ୍ତୁ 3 ବର୍ଷରେ ମାଟି ମୁଠେ ପଡ଼ିନି ଧାମନଗରରେ। ବିଜେପି ବିଜେଡ଼ିକୁ ସୁଯୋଗ ଦେଇସାରିଛନ୍ତି ଲୋକ, ଏଥର କଂଗ୍ରେସକୁ ସୁଯୋଗ ଦେବେ। ନିଶ୍ଚିତ ଭାବେ ବିକାଶର ଏକ ନୂତନ ଯୁଗର ଆରମ୍ଭ ହେବ, କାରଣ କଂଗ୍ରେସ ଯାହା କହେ ସେ କାମରେ କରିକି ଦେଖାଏ। କଂଗ୍ରେସ ହେଉଛି ଏକ ସର୍ବଭାରତୀୟ ଦଳ, ଯାହାର ସ୍ଥିତି ଅଛି, ଭିତ୍ତି ଅଛି, ନୀତି ଅଛି, ନେତା ଅଛି ଏବଂ ନୈତିକତା ଅଛି। ବାକି ଯେତେକ ଦଳ ତାଙ୍କର କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ନାହିଁ।
ଆଚ୍ଛା, ଆପଣ ପାଇଁ କ'ଣ ସମସ୍ୟା ଏଠି? ମୁଖ୍ୟତଃ ବନ୍ୟା ଅଞ୍ଚଳ ଏଇଟା କୁହାଯାଏ, ବନ୍ୟା ଅଞ୍ଚଳର ସମାଧାନ ହେଇଗଲାଣି?
ଆଜ୍ଞା। ନାଇଁ, ବନ୍ୟା ଅଞ୍ଚଳ ଆଜି ପର୍ଯ୍ୟନ୍ତ ବି କିଛି ସମାଧାନ ହେଇନାହିଁ।
ଯେଉଁ ଚାରି ମୁଖ୍ୟ ପ୍ରାର୍ଥୀ ଅଛନ୍ତି, ଆପଣ କାହାକୁ ଚୟନ କରିବେ ଆପଣଙ୍କ ନେତା ଭାବେ?
ନା, ମୁଁ ତ ଗୋଟେ ଦଳର ଅଛି।
ଆଚ୍ଛା,
ଆଉ ମୁଁ ଆଉ କାହାକୁ ସମର୍ଥନ କରିବି ଯେ?
କେଉଁ ଦଳର ତା ଭିତରୁ?
ମୁଁ କଂଗ୍ରେସର ଅଛି।
କଂଗ୍ରେସର ଅଛନ୍ତି, ତେଣୁ ଆପଣ କଂଗ୍ରେସକୁ ବିକଳ୍ପ ଭାବେ ଭାବୁଛନ୍ତି।
ହଁ।
ଆଚ୍ଛା, ତେଣୁ ଆମ ସହିତ ଅନେକ ମତ ରହିଛି, କିଏ କଂଗ୍ରେସ, କିଏ ବିଜେପି, କିଏ ବିଜେଡ଼ି କହୁଛି ଯେ ଆପଣ କ'ଣ ଭାବୁଛନ୍ତି ଏ ଅଞ୍ଚଳର ବିକାଶ କିଏ କରିପାରିବ?
ମୁଖ୍ୟତଃ ଆମ ଅଞ୍ଚଳରେ ଯେ ପ୍ରଗତି କରିଛନ୍ତି, ଯେ ଉନ୍ନତି କରିଛନ୍ତି, ତାଙ୍କୁ ଆମେ ନେତା ଭାବରେ ନିହାତି ନିର୍ବାଚିତ କରିବୁ।
କିଏ ସେ?
ବିଜେପି ସରକାର, ଯାହାକି ମନମୋହନ ସାମଲ ଆମର ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ଖାଦ୍ୟ କଲ୍ୟାଣ ଖାଉଟି ବିଭାଗର ଯେଉଁ ମନ୍ତ୍ରୀ ଥିଲେ, ସେମାନେ ନଦୀବନ୍ଧ ସୁଦୃଢ଼ୀକରଣ, ବନ୍ୟାର ଯେଉଁ ପ୍ରକୋପ ଥିଲା ଆମ ଧାମନଗର ନିର୍ବାଚନ ମଣ୍ଡଳୀର, ସେ ନଦୀବନ୍ଧର ସୁଦୃଢ଼ୀକରଣ କରିଥିଲେ।
କିନ୍ତୁ ଅଭିଯୋଗ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଏ ଯେଉଁ କର୍ମୀ ଅଛନ୍ତି, କହୁଛନ୍ତି ବନ୍ୟା ସମସ୍ୟା ସେମିତି ଅଛି, ଘରେ ପାଣି ପଶୁଛି।
ଶୁଣନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହେଁ। 70 72 ବର୍ଷ କଂଗ୍ରେସ ଶାସନ କଲେ, ମୁଁ ତାଙ୍କ ବିରୁଦ୍ଧରେ କହିବାକୁ ଚାହୁଁନି, କିନ୍ତୁ ଯାହା ଆମ ଧାମନଗର ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା ଥିଲା, ମୁଖ୍ୟତଃ ଥିଲା ବନ୍ୟା। ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଆମର ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ନଦୀବନ୍ଧ ସୁଦୃଢ଼ୀକରଣ କରିଥିଲେ, ଆଉ ଦାସପାରି ଘାଇର ସୁଦୃଢ଼ୀକରଣ କରିଥିଲେ, ଆଉ ଯେତେ ପ୍ରକାର ଗ୍ରାମାଞ୍ଚଳକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ କରିଥିଲେ, ଯାହାକି ବାଜପେୟୀ ସରକାର ଥିଲେ, ସେସବୁ ପ୍ରକାର କରିଥିଲେ।
ଠିକ୍ ଅଛି, ଆପଣ କହୁଛନ୍ତି ଯେ ପୁଣି ଆଉ ଥରେ ବିଜେପି ଆସିବ ଏଠି, ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଏଠି ପୁଣି ଆଉ ଥରେ ନିର୍ବାଚିତ ହୋଇ ଆସିବେ ବୋଲି କହୁଛନ୍ତି। ଦୃଢ଼ୋକ୍ତି ଏଇଟା ଆପଣଙ୍କର?
ଆଜ୍ଞା ନିଶ୍ଚୟ। କାହିଁକି ନା ଇଲେକ୍ସନ୍ ଗଲା 6 ମାସ ପରେ, 6 ମାସ ପର୍ଯ୍ୟନ୍ତ ରାଜ୍ୟରେ ମନ୍ତ୍ରିମଣ୍ଡଳ ଗଠନ କିମ୍ବା ଯେଉଁ ପ୍ରକାର ଆମର ବିରୋଧୀ ଦଳରେ କିଏ ହେବ କ'ଣ ନାହିଁ, ଏମିତି ପ୍ରକାର ଇଏରେ ଚାଲିଗଲା, ମାନେ ଫର୍ମାଲିଟିରେ ଚାଲିଗଲା। ତାପରେ କରୋନା ଆସିକି ପହଞ୍ଚିଲା। କରୋନାରେ ଦୁଇ ଦୁଇ ଥର ବିଷ୍ଣୁ ସେଠୀ ଆକ୍ରାନ୍ତ ହେଲେ, କିଡ଼ନୀ ଆଫେକ୍ଟ ହେଲା, ଯାହାଫଳରେ କି ସେ ନିର୍ବାଚନ ମଣ୍ଡଳୀ ବୁଲି ପାରିଲେ ନାହିଁ, ଲୋକଙ୍କୁ ଦେଖା କରିପାରିଲେନି, କିନ୍ତୁ ନିର୍ବାଚନ ମଣ୍ଡଳୀ ପାଇଁ ଲୋକଙ୍କ ପାଇଁ ସେ କାର୍ଯ୍ୟ କରିଛନ୍ତି। ଆମ ଗ୍ରାମ ପଞ୍ଚାୟତରେ ଯେତେ ପ୍ରକାର ଫ୍ଲଡ଼ ଡ୍ୟାମେଜ୍ ରିପେୟାର ୱାର୍କ, କୂଳସାହି କୁହନ୍ତି, ସାହୁସାହି କୁହନ୍ତୁ, ବେତଳି ଗାଁ କୁହନ୍ତୁ, ଶାଳପୁର କୁହନ୍ତୁ, ପାଳସାହି କୁହନ୍ତୁ, ସବୁ ପ୍ରକାରକୁ ପଇସା ଦେଲେ। ଏସ୍ଆର୍ସିଙ୍କୁ ଚିଠି ଲେଖିଲେ, ରୋଗଶଯ୍ୟାରେ ପଡ଼ି ମେଡ଼ିକାଲ ଏମ୍ସରେ ପଡ଼ି ରୋଗଶଯ୍ୟାରେ ପଡ଼ି ଚିଠି ଲେଖିଲେ ଏସ୍ଆର୍ସିଙ୍କୁ ଯେ ବନ୍ୟାରେ ଚାଷୀଙ୍କର କ'ଣ କ୍ଷୟକ୍ଷତି ହେଇଛି, କେତେ ଘର ଭାଙ୍ଗିଛି, କେତେ ଗୋରୁ ଗାଈ କ୍ଷୟକ୍ଷତି ହେଇଛନ୍ତି। ଏସ୍ଆର୍ସିଙ୍କୁ ରିପୋର୍ଟ କଲେ, ଏସ୍ଆର୍ସି ତାକୁ ଗ୍ରହଣ କଲେ। ଗ୍ରହଣ କଲା ପରେ ଟ୍ୱିଟର କିମ୍ବା ସୋସିଆଲ ମିଡ଼ିଆରେ ଭାଇରାଲ ବି ହେଇଛି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ବି ଭାଇରାଲ ହେଇଛି। ସେ କଲେକ୍ଟର ଏସ୍ଆର୍ସି କଲେକ୍ଟରକୁ ଜଣେଇଲେ, କଲେକ୍ଟର ସେଠାରେ ଗ୍ରହଣ କରିକି ତାଙ୍କୁ ଚିଠି ଲେଖିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଟା ନିର୍ବାଚନ ବିଷ୍ଣୁ ସେଠି ଚାଲିଗଲେ, ରୋଗଶଯ୍ୟାରେ ପଡ଼ି ପଡ଼ି ଚାଲିଗଲେ। ଦୁର୍ଭାଗ୍ୟବଶତଃ ରି-ଇଲେକ୍ସନ୍ ହେଲା ଆଉ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ଯାହାଫଳରେ କି ଲୋକମାନେ ତା'ର ସୁଫଳ ଜାଣିପାରିଲେନି। କିନ୍ତୁ ଇଲେକ୍ସନ୍ ପରେ ଜାଣିପାରିବେ ତା'ର ସୁଫଳ, ବିଷ୍ଣୁ ସେଠି କ'ଣ କରିଥିଲେ ଆଉ ବିଷ୍ଣୁ ସେଠି କ'ଣ କରିଛନ୍ତି। ରାସ୍ତାଘାଟ ଏଣୁ ତେଣୁ ଫ୍ଲଡ଼ ଡ୍ୟାମେଜରେ ବର୍ତ୍ତମାନ ଚାଲିଛି।
ଦେଖନ୍ତୁ, ଏଠି ଧାମନଗର ନିର୍ବାଚନ ମଣ୍ଡଳୀର ଶେଷ ବଜାରରେ ଆମେ ଅଛୁ। ବିଭିନ୍ନ ପ୍ରକାର ମତାମତ ମିଳୁଛି ଏଠି। କିଏ ବେତାଳିଗା ବଜାରରେ ଅଛୁ। ତେଣୁ ଆମ ସହିତ ଆଉ ଜଣେ ବେତାଳିଗା ଅଞ୍ଚଳର ଅଛନ୍ତି ବାସିନ୍ଦା। ତିନି ଦଳର କର୍ମୀ କହୁଛନ୍ତି ଯେ ଏଠି ସେମାନେ ଶାସନରେ ଆସିବେ ଏବଂ ଏଠି ଧାମନଗରରେ 6 ତାରିଖ ଦିନ ଯିଏ ନିର୍ବାଚିତ ହେବେ ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ତିନି ଦଳର। ଆପଣ କାହାକୁ ବାଛିବେ?
ନା, ଦୃଢ଼ୋକ୍ତି ପ୍ରକାଶ ତ ଏଇଟା ସ୍ୱାଭାବିକ କରିବା ସମସ୍ତଙ୍କର, ଯେ ସମସ୍ତେ ବର୍ତ୍ତମାନ ଯେଉଁ ଚାରିଟା ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଆମେ ଜିତିମୁ। ଏଇଟା ହେଉଛି ଗୋଟେ କଥା। ହେଉଛି କ'ଣ, ବିରୋଧୀ ଦଳ ବର୍ତ୍ତମାନ ଯାହା କହିବା କଥା ସିଏ ତାଙ୍କର କହିବେ, ତାଙ୍କ ମନ୍ତବ୍ୟ ସିଏ ଦେବେ। ଆଉ ସମସ୍ତଙ୍କ ହୃଦୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆଉ ଲୋକ ବି ତାଙ୍କ ପଛରେ ଅଛନ୍ତି। ଆଉ ସମୟକ୍ରମେ ଆମେ ଗୋଟେ ଇଲେକ୍ସନ୍ ଆସିବ, ଇଲେକ୍ସନ୍ ସମୟର ସମସ୍ତେ ଆସିବେ, ସମସ୍ତଙ୍କ କଥା କହିବେ, ସମସ୍ତେ ବାସ୍ ପୁଟିଆ ମାରିବେ, ଅମୁକି ଢମକି ଇତ୍ୟାଦି ଇତ୍ୟାଦି, କ'ଣ ହେଇଥିଲା କ'ଣ ନ ହେଇଛି ଇତ୍ୟାଦି ଇତ୍ୟାଦି ଦୁନିଆଦି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆଶୀର୍ବାଦ ଆଉ ଜନସାଧାରଣଙ୍କର ଆଶୀର୍ବାଦ, ସମସ୍ତଙ୍କର ଦୃଢ଼ୋକ୍ତି ଅଛି, ସମସ୍ତେ ସୁଚିନ୍ତିତ ଚିନ୍ତାଧାରା ଭିତରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି, ଏଠି ବିଜେଡ଼ି ଧାମନଗରର 30ରୁ 40 ହଜାର ଭୋଟ ଜିତିବ, ଏଟା ସିଓର ସିଓର ସିଓର।
ଦେଖନ୍ତୁ, ବିଜେଡ଼ି ଜିତିବ ବୋଲି ଜଣେ କର୍ମୀ କହିଲେ। ବିଜେଡ଼ି ଯେଉଁ ଗାମୁଛାଟି ପକେଇଛନ୍ତି, ବିଜେଡ଼ି ଜିତିବ ବୋଲି ଏଠି ଅନେକ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଏଠି ବିକାଶର କଥା ଅଛି, ମହିଳା ଜଣଙ୍କୁ ପ୍ରାର୍ଥୀ କରାଯାଇଛି, ସେଥିପାଇଁ ବିଜେଡ଼ି ଏଠି ଜିତିବ, କାରଣ ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ରୋଜଗାର ବିଜେଡ଼ି ଦେଉଛି। ତେଣୁ ଏଇ ଯେଉଁ ଦୃଢ଼ୋକ୍ତି ଭିତରେ ଗୋଟେ ରାଜୁ ଦାସଙ୍କ କଥା ଆସୁଛି ଯେ ଆପଣଙ୍କର ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ଆପଣଙ୍କ ପାଇଁ କଣ୍ଟା ସାଜିବେନି ତ?
ପ୍ରଥମେ ମୁଁ ତ ରିପୋର୍ଟର ଷ୍ଟୁଡ଼ିଓକୁ ଧନ୍ୟବାଦ ଦେଉଛି, ଯାହା ହଉ ଆମକୁ ଏ ଖୋଲା ମଞ୍ଚରେ ସାଧାରଣ ଲୋକଙ୍କର ମତ ନେଉଛନ୍ତି। ତାପରେ ମୁଁ ଏତିକି କଥା କହିବି, ଯେଉଁଠି ବିକାଶର କଥା ଉଠୁଛି, ସେଠି କୌଣସି ମୁଦ୍ଦା ଆଉ କାମ କରିବନି। ଆପଣମାନେ ଜାଣିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କୁହନ୍ତି, କାମ ବେଶୀ କୁହନ୍ତି। 22 ବର୍ଷ ହେଲା ସେଇଥିପାଇଁ ସେ ଜନମତକୁ ନିଜ ନିଜ ଆଡ଼କୁ ଟାଣି ନେଇଛନ୍ତି। ତେଣୁ କରିକି ଆମର ନେତା ଜଣିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଓଡ଼ିଶାବାସୀ କ'ଣ, ଧାମନଗର କୁହନ୍ତୁ, ଆମ ପାଳାସାହି ପଞ୍ଚାୟତ କୁହନ୍ତୁ, ଆମ ନେତା ହେଉଛନ୍ତି ଜଣିଏ ନବୀନ ପଟ୍ଟନାୟକ। ତାର ଗୋଟେ ବିଚ୍ୟୁତି ହେଇଛି କ'ଣ, ଅନ୍ୟ ଯେଉଁ ବିରୋଧୀ ଦଳମାନେ ତାଙ୍କର ବର୍ତ୍ତମାନ ମୁରବ ଶୂନ୍ୟ ହେଇଯାଇଛନ୍ତି। ସେମାନେ ବର୍ତ୍ତମାନ କହିପାରିବେନି ଆମର ନେତା କିଏ। 2024 କଥା ଉଠୁଛି କି ବାଇ ଇଲେକ୍ସନ୍ କଥା କୁହନ୍ତୁ, ଆଜି ସେମାନଙ୍କୁ ସାଧାରଣ ଲୋକ ପ୍ରଶ୍ନ କରେ ଯେ ତୁମ ନେତା କିଏ।
ସେଇଥିରେ ଆମକୁ ଟିକେ କହିବେ, ଆମକୁ ଟିକେ କହିବାକୁ ସୁଯୋଗ ଦେବେ ସେଇ କଥା ଉପରେ, ଆମକୁ ଟିକେ କହିବାକୁ ସୁଯୋଗ ଦେବେ।
ତେଣୁ କରିକି ଆମେ ବିକାଶର ମୁଦ୍ଦା ଆମେ ପ୍ରମାଣ କରିକି ଦେଖାଇ ଦେଇଛୁ। ଆପଣ ପଞ୍ଚାୟତ ଇଲେକ୍ସନରେ 600ରୁ ଉର୍ଦ୍ଧ୍ୱ ଭୋଟରେ ଶଙ୍ଖ ବିଜୟୀ ଅଛି ପାଳାସାହି ପଞ୍ଚାୟତରେ।
ପର୍ଟିକୁଲାର ଏଇ କଥା ଉପରେ ଆମକୁ ଟିକେ କହିବାକୁ ସୁଯୋଗ ଦେବେ।
ଧାମନଗର ବ୍ଲକରେ ବ୍ଲକର ଚେୟାରମ୍ୟାନ୍, ଧାମନଗର ବ୍ଲକରେ NAC chairman, Dhamnagar ବ୍ଲକରେ ଆପଣଙ୍କର ଯେଉଁ ପୌର ନିର୍ବାଚନ ହେଲା, ସମସ୍ତ ପୌର ପେକ୍ସ ଲ୍ୟାମ୍ପସ୍ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଇଏ ହେଉଛି। ତେଣୁ କରିକି ଆମର ବିକାଶର କଥା ଆମେ ବିକାଶରେ ବିଶ୍ୱାସ କରୁ।
ବିକାଶ ଆଉ ସ୍ୱାଭିମାନ କଥା ପରେ ଏବେ ଗୋଟେ ଉତ୍ତେଜନା ମାହୋଲ ସୃଷ୍ଟି ହେଇଛି। ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ ବିକାଶ ନା ସ୍ୱାଭିମାନ ନା ଅନୁକମ୍ପା, କ'ଣ ଖୋଜୁଛନ୍ତି?
ସ୍ୱାଭିମାନ, ସ୍ୱାଭିମାନ।
ସ୍ୱାଭିମାନ ଅର୍ଥାତ୍ ଯୋଉ ରାଜୁ ଦାସ ଯୋଉ କଥା କହୁଛନ୍ତି।
ଆଜ୍ଞା ଆଜ୍ଞା।
କୁହନ୍ତୁ।
ଭାରତ ମାତା କି, ଭାରତ ମାତା କି।
ଧାମନଗରରେ ହେଉଥିବା ଗଣତନ୍ତ୍ରର ଏହି ମହାନ ପର୍ବରେ ଆମେ ପହଞ୍ଚିଥିଲୁ ଧାମନଗରର ଶେଷ ପଞ୍ଚାୟତ ପାଳସାହି ପଞ୍ଚାୟତରେ ଏବଂ ଲୋକଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ତିନି ପକ୍ଷର ଲୋକ ଶେଷ ସମୟରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ନିଜ ନିଜ ସମର୍ଥକଙ୍କ ନାଁରେ ନାରାବାଜି ପକାଇଥିଲେ ଏବଂ ଏପରି ସେ ପରିସ୍ଥିତି ସୃଷ୍ଟି ହୋଇଥିଲା, ଆମେ ବାଧ୍ୟ ହୋଇ କ୍ୟାମେରା ବନ୍ଦ କରିଥିଲୁ। ତେଣୁ ଯାହା ଦେଖାଯାଉଛି, ଧାମନଗରରେ ନିର୍ଣ୍ଣାୟକ ଭୂମିକା କିଏ ନେବ, କିଏ ସଫଳତା ପାଇବ, କିଏ ବିଜୟ ହେବ, ଏ ପର୍ଯ୍ୟନ୍ତ କୌଣସି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିପାରୁନାହାନ୍ତି। ଏମିତି ଜନତାଙ୍କ ମୁଡ୍ ବି ଭିନ୍ନ ଭିନ୍ନ ରହୁଛି। ତେଣୁ 3 ତାରିଖ ଦିନ ନିର୍ବାଚନ ମତଦାନ ଥିବାବେଳେ 6 ତାରିଖ ଦିନ ଫଳାଫଳ ଘୋଷଣା ରହୁଛି। ତେବେ ଦେଖିବାକୁ ବାକି ରହିଲା 6 ତାରିଖ ଦିନ ଧାମନଗରବାସୀ କାହା ମୁଣ୍ଡରେ ଆଶୀର୍ବାଦ ଦେଉଛନ୍ତି ଏବଂ କାହାକୁ ନେତା ଭାବେ ଚୟନ କରୁଛନ୍ତି। ଧାମନଗର ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ରିପୋର୍ଟର୍ସ ଟୁଡେ।